କୁନି ପୁଅର ଡାକ ଶୁଣିଲେ ଭଗବାନ। ମା ପାଇଁ କରିଥିଲା ମାନସିକ। କିଡନୀ ଅପରେସନ ହେଲେ ପୁଅ ଲଣ୍ଡା ହେବ। ଏବେ ଏହି କୁନି ପୁଅ ମୁହଁରେ ହସ ଫୁଟିଛି। ପୂରଣ ହୋଇଛି ତା ମାନସିକ। ଆଜି ତା ମାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆଉ ସେ ଏବେ ଧୀରେ ଧୀରେ ସୁସ୍ଥ ବି ହୋଇଯିବେ। ଦିନେ ମାଙ୍କର ଅବସ୍ଥାକୁ ଦେଖି ପୁଅ ବି ଧୈର୍ଯ୍ୟହରା ହୋଇଯାଇଥିଲା। ମାଠୁ ଦୂରେଇ ଯିବାର ପୁଅ ମନରେ ଡର ବି ରହିଥିଲା, ଯେଉଁଥିପାଇଁ ସେ ହୁଏତ ମାର ଲମ୍ବା ଆୟୁଷ ପାଇଁ ମାନସିକ କରିଥିଲା। ଆଉ ଆଜି ଏହି କୁନି ପୁଅର ପ୍ରାର୍ଥନା ଶୁଣିଛନ୍ତି ଭଗବାନ।
ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ମୁଁ ଏବେ ନଣ୍ଡା ହେବି। ମା ଠିକ୍ ହେଇଯାଇଛନ୍ତି, ଖୁସି ଲାଗୁଛି। 100ରୁ 100। ଗୋଟେ ଥର ଯାଇଥିଲି।
ଦିନେ ଚିନ୍ମୟୀ ଓ ତାଙ୍କ ସ୍ୱାମୀ ଏହି କିଡନୀ ରୋଗରେ ଅତିଷ୍ଠ ହୋଇ ଜୀବନ ହାରିବା କଥା କହୁଥିଲେ। ହେଲେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତାଙ୍କ ପାଖକୁ ପହଞ୍ଚିଥିଲେ ଏସ୍ଏସ୍ ଫାଉଣ୍ଡେସନର କର୍ମକର୍ତ୍ତା। ଆଉ ଆଜି ତାଙ୍କ ପାଇଁ ସେ ନୂଆ ଜୀବନ ପାଉଛନ୍ତି। ଏହା ସହିତ ଓଡ଼ିଶାବାସୀଙ୍କୁ ମାଗିଥିଲେ ସହାୟତା, ଆଉ ସମସ୍ତେ ଚିନ୍ମୟୀଙ୍କୁ କରିଥିଲେ ସହଯୋଗ। ସମସ୍ତଙ୍କର ସହଯୋଗରେ ଆଜି ଏଇ କୁନି ପୁଅ ମୁହଁରେ ହସ ଫୁଟିଛି। ମାଙ୍କୁ ଦେଖୁଛି, ବାହାରୁ ଦେଖି ମାଙ୍କୁ ହାତ ହଲଉଛି, ମନରେ ଖୁସି ଯେ ଉଙ୍କି ମାରୁଛି। ଆଜି ସିନା ମା ବେଡ୍ରେ ଶୋଇଛି, ହେଲେ କାଲି ଉଠି ମୋତେ ଖୁଆଇବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।